Hello hello, good morning. ଦେଖନ୍ତୁ, ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଛି, କୁଆଡ଼େ ଗୋଟେ ଯାଉଛି। ମାନେ ମୁଁ ଆମ ଘରକୁ ଯାଉଛି, ମୋ ଶାଶୁ ଘରକୁ ଯାଉଛି, ଚାନ୍ଦବାଲି। ସକାଳୁ ସକାଳୁ ଆମେମାନେ ରେଡ଼ି ହେଇକି ବାହାରି ପଡ଼ୁଛୁ, ଶାଶୁ ଘରକୁ ଯିବି। ଯେହେତୁ ମକର ଅଛି, ଛୁଟି ଅଛି, 3 ଦିନ ଛୁଟି ଅଛି, ସେଥିପାଇଁ ଆମେମାନେ ରେଡ଼ି ହେଇକି ବାହାରି ପଡ଼ୁଛୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ମୋ ଝିଅ ବସିକି ଟିକେ ଟିକେ ଖାଲି ଢୁଳଉଛି। ଏଠି ଆମେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ ଖାଇବା ପାଇଁ। ସକାଳେ ଟିକେ ବ୍ରେକଫାଷ୍ଟ କରିବୁ ବୋଲି ଆମେମାନେ ଆସି ପହଞ୍ଚି ଯାଇଛୁ ଏଠି। ତ ଆମେମାନେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ସୋର ପାଖରେ ଏଇ ରେଷ୍ଟୁରାଣ୍ଟଟା। ତ ଆମେମାନେ ଏଠି ଠିଆ ହେଲୁ ଖାଇବା ପାଇଁ। ତ ଖାଇବା କିଛି ଆସିନି, ଏବେ ଆସିବ। ଦେଖନ୍ତୁ, ଏଠି ଆସି ପହଞ୍ଚି ଯାଇଛି ମୋର ଗରମା ଗରମ ଦୋସା। ମୋତେ ସକାଳେ ଦୋସା ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଦୋସା ଅର୍ଡ଼ର କରିଥିଲି। ଆଉ ହଜବେଣ୍ଡଙ୍କର ଛୋଲେ ଭଟୁରେ। ସେ ଦୋସା ଖାଇବା ପାଇଁ ଭଲ ପାଆନ୍ତିନି। ମୁଁ ଦେଖନ୍ତୁ ଏତେ ଲୋଭି, ଦୋସା ଖାଇସାରିକି ମୋ ପେଟଟା ପୁରା ପୁରି ଯାଇଥିଲା, ତଥାପି ମୁଁ ଦୁଇଟା ବରା ମଗେଇ ଖାଇଦେଇଛି। ଦେଖନ୍ତୁ, ମୁଁ ଦୁଇଟା ଗୋଟେ ବରା ଖାଇସାରିଛି, ଆଉ ଗୋଟେ ବରା ଅଛି ମୋର, ମୁଁ ତାକୁ ଖାଇଦେଉଛି। ବରାଟା ବହୁତ ଟେଷ୍ଟି ହେଇଥିଲା, ଦୋସାଠୁ ବରାଟା ବହୁତ ଭଲ ଲାଗୁଥିଲା। ତ ଆମେମାନେ ପୁଣି ଚାଲିଲୁ। ଦେଖନ୍ତୁ, ଉପରେ ଟ୍ରେନ୍ ଯାଉଛି।
ଟ୍ରେନ୍ ଯାଉଛି ନା? ନାଇଁ ଆଉ।
ଆସିକି ମୁଁ ଘରେ ପହଞ୍ଚିଲି। ହବି ତାଙ୍କର ଠିଆ ହେଇ କାହା ସହିତ କଥା ହେଉଛନ୍ତି। ଦେଖନ୍ତୁ, ଏଇଟା ଆମ ଘର। ଅଧା ଆମର କମ୍ପ୍ଲିଟ୍ ହେଇଛି, ଅଧା ହେଇନାହିଁ। ତ ଦେଖନ୍ତୁ, ଏଇଟା ଆମର ପୁରା ପୁରା ଘରଟା ଦେଖିପାରୁଥିବେ। ସେପଟଟା କମ୍ପ୍ଲିଟ୍ ହେଇଛି, ଏପଟଟା କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ସେ ତାଙ୍କର ବୁଲି ବୁଲି ଆସି ଗୋଟେ କାହା ସହିତ କଥା ହେଉଛନ୍ତି। ତ ମୁଁ ଏଠି ଆସି ବାରିପଟରେ ବୁଲୁଛି ଚାରିଆଡ଼େ। ମୁଁ ଆମର କୁଟା କାଠି କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆମର ଏଠି ବାରିପଟରେ କ'ଣ ସବୁ ହେଇଛି। ବୋଇତାଳ ଫୁଲ, ବୋଇତାଳ, ସରି, ବୋଇତାଳ ଗଛ। ଏଇଟା ଆମ ବେଲ ଗଛ। ଦେଖନ୍ତୁ, ଆମର ସବୁ ନଡ଼ିଆ ଗଛ, ଆମର କେତେ ସାରା ନଡ଼ିଆ। ଆମର ବାଡ଼ି ଭିତରେ ଆହୁରି ନଡ଼ିଆ ଗଛ ଅଛି। ଏଇଟା ସାମ୍ନାରେ, ଘର ସାମ୍ନାରେ ସେତିକି ନଡ଼ିଆ ଗଛ। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଛି। ଟିକେ ଖାଇ ପିଇ ଦେଇକି ଆସି ଟିକେ ସମୟ ରେଷ୍ଟ ନେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେହେତୁ ରୋଷେଇ ସକାଳେ ଜଲ୍ଦି ପହଞ୍ଚିଗଲେଣି, ତ ରୋଷେଇବାସ କରିବା ପାଇଁ ପଡ଼ିବ। କ'ଣ ରୋଷେଇ ହେବ, ସେଥିପାଇଁ ମୁଁ ରୋଷେଇ କରିବି ବୋଲି ପଳେଇ ଆସିଛି। ଏଠି ଦେଖନ୍ତୁ, ସାମ୍ନାରେ ଗୋଟେ ବୋଇତାଳୁ ଫୁଲ ରହିଯାଇଥିଲା, ସେଥିପାଇଁ ସେଇଟା ଦେଖାହେଉନଥିଲା ମୁହଁଟା ଖୋଲିକି। ତ ମୁଁ ବୋଇତାଳୁ ଫୁଲକୁ ସବୁ ସାଇଡ଼୍ କରିଦେଲି। ଆଜି ସବୁ କ'ଣ କ'ଣ ଆଇଟମ୍ ଆମର ହେଉଛି? ଯେହେତୁ ଆମର ଆଜି ଶନିବାର ଥିଲା, ଆମର ଶନିବାରରେ ଯାଇକି ହବି ମାଛ ବୁଲି ବୁଲି ଆସିଲେ, ମାଛ ପାଇଲେନି, ସେଥିପାଇଁ ଅଣ୍ଡା ନେଇ ପଳେଇ ଆସିଛନ୍ତି। ଆଜି ଆମର ଅଣ୍ଡା ରୋଷେଇ ହେବ, ଆଉ କ'ଣ ଗୋଟେ ହେବ।
ରୋଷେଇବାସ ସବୁ ସାରିକି ସବୁ କାମ ଦାମ ସରିଗଲା। ଏବେ ଖାଲି ବାସ୍ ଖିଆପିଆ ହେବ, ଆଉ କିଛି କାମ ନାହିଁ। ଝିଅକୁ ଖୁଆଇସାରିଲା ପରେ ଆମେମାନେ ଖାଇବା। ଆଜି ତ ମେମ୍ବର ବହୁତ କମ୍। ଏମିତି ବି ଆମ ଘରେ ବହୁତ ସମସ୍ତେ ଯେତେବେଳେ ଥାଆନ୍ତି, ବହୁତ ଲୋକ ଥାଆନ୍ତି, ଲେଟ୍ ହେଇଯାଏ। ଜଣେ ଜଣେ ଖାଉ ଖାଉ ଲେଟ୍ ହେଇଯାଏ। ତ ଆଜି କେହି ନାହାନ୍ତି। ରାତିରେ ବି ମମି ପଳେଇବେ ବୁଲିବା ପାଇଁ ପୁରୀ। ତ ଆମେମାନେ ବାପା ମା ଛୁଆ ତିନି ଜଣ, ଆଉ କେହି ନାହାନ୍ତି ଘରେ। ତ ଆମେ ଏବେ ଚାରି ଜଣ ଅଛୁ। ମମି ପଳେଇଲା ପରେ ଆମେ ଚାରି ଜଣ, ଆମେ ତିନି ଜଣ ବାସ୍, ଆଉ କେହି ଲୋକ ନାହାନ୍ତି। ସବୁ କାମ ଦାମ ସାରିକି ଆସିଗଲି।
ଚମକୁଛି। ମାଣି ମାରିଲା ପଳେଇ ଧରିକି କଲ କଲ। ଛାଞ୍ଚୁଳି ମାନେ ତାକୁ ବନ୍ଧୁକ ଦରକାର।
ସେ ଚାଞ୍ଚୁଲ ମାନେ।
ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଲୁଗାପଟା ଧୋଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଆସିଲି ରୋଷେଇ ଘରକୁ। କ'ଣ ହେବ ରାତିରେ, କ'ଣ କରିବି, ସେଥିପାଇଁ ପଳେଇ ଆସିଲି। ଚାହା ଫାହା ଟିକେ ବନେଇବି, କ୍ଷୀର ଫୀର ଗରମ ହେବ, ସେଥିପାଇଁ ମୁଁ ପଳେଇ ଆସିଲି। ଆଜି ମୋର ଦିନଟା ଏଇଠି ଖତମ ହେଉଛି। ତ କାଲି ଆପଣମାନଙ୍କ ସହିତ ଦେଖା ହେବ। Bye bye.